ପହିଲି ରଜ ମୁଁ ଭୁବନେଶ୍ୱର ଗ୍ରାମାଞ୍ଚଳର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ। ମୋତେ ରଶ୍ମିପ୍ରଭା ଆମର ଯେ ବହୁତ ପୁରୁଣା ସଦସ୍ୟ ଏବଂ ସେ ମୋର ପୂର୍ବ ପରିଚିତା ମଧ୍ୟ। ଆଉ ସେ ଯେହେତୁ ଧଉଳି ଦକ୍ଷିଣଚଣ୍ଡୀ, ମା ଦକ୍ଷିଣଚଣ୍ଡୀ ଗ୍ରୁପର ତରଫରୁ ସେ ମାନେ ନିମନ୍ତ୍ରଣ କରିଥିଲେ। ବହୁତ ଭଲ ଲାଗୁଛି ଏଇଥିପାଇଁ, ମୁଁ ତ ଆଗରୁ ତାଙ୍କ ସହିତ ଜଡ଼ିତ, ତାଙ୍କର କାମ ମୁଁ ଜାଣିଛି, କିନ୍ତୁ ମୁଁ ରଜରେ ବୋଧେ ପ୍ରଥମ ଥର ପାଇଁ CDPO ମାନ୍ୟତାରେ ଏଠି ଆସିଛି। ତ ମୋତେ ଆଜି ଏଥିପାଇଁ ଖୁସି ଲାଗୁଛି ଯେ ମାନେ ଯାହା ବି ହଉ ସେ ନିଜ ପ୍ରୟାସରେ, ମାନେ ବହୁତ କମ୍ ମହିଳାମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆଉ କିନ୍ତୁ ତାଙ୍କର ପରିଶ୍ରମ, ସେ ବି ନିଜେ ନଥିଲେ, ଗୁଡ଼େ ଦିନ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ଯାଇଥିଲେ ଯାତ୍ରାରେ, ସେଠୁ ଆସିକି ତା ପୂର୍ବରୁ ବି ଆୟୋଜନ କରିକି ମୋତେ ବହୁ ପୂର୍ବରୁ ସେ ନିମନ୍ତ୍ରଣ ପତ୍ର, ଲେଟର, ନିମନ୍ତ୍ରଣ ଚିଠି ପଠାଇଥିଲେ। ମୁଁ ଆସିକିରି ମଧ୍ୟ ଦେଖୁଛି ଯେ ବହୁତ ଗୁଡ଼ିଏ ଦୋଳି ଏଠି ଲାଗିଛି ଏବଂ ପିଲାମାନେ ବହୁତ ଖୁସିରେ ଦୋଳି ଖେଳୁଛନ୍ତି। ରଜର ଯେଉଁ ଆମର ପରମ୍ପରା, ଆମର ଐତିହ୍ୟ, ଯେତିକି ମୁଁ ପିଠା ଧରିଛି ଆପଣମାନେ ଦେଖିପାରୁଥିବେ, ଏଥିରେ ଯାହା ବି ଆମର ପୋଡ଼ ପିଠାଠୁ ଆରମ୍ଭ କରି ଆରିସା, କାକରା, ମଣ୍ଡା ଏସବୁର ଆୟୋଜନ ସବୁ ସେମାନେ ନିଜ ହାତରେ କରିଛନ୍ତି, ଆମ ଗ୍ରୁପର ସଦସ୍ୟମାନେ। ଓଡ଼ିଶାର ହଁ।
ଡୁବିଗଲା ବେଳକୁ ଏଠି ଗୋଟେ ପରମ୍ପରା।
ହଁ, ପରମ୍ପରା ନାଇଁ ଡୁବି ଯାଇନାହିଁ, ବହୁତ ଜାଗାରେ କରାହେଉଛି, କିନ୍ତୁ ଆନ୍ତରିକତାର ସହିତ ଆଉ ସମସ୍ତେ ଗୋଟେ ମିଳିତ ପ୍ରଚେଷ୍ଟାରେ ଯେଉଁ କରୁଛନ୍ତି, ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ 9 ବର୍ଷ ହେଲା ସେମାନେ ଏଟାକୁ ବଜାୟ ରଖିଛନ୍ତି। ଆଉ ଯାହା ମାନେ ତାଙ୍କ ନିଜ ପ୍ରୟାସରେ, ମାନେ ଏମିତି କିଛି ସେ କାହାର ସାହାଯ୍ୟ ନେଉନାହାନ୍ତି। ମୋତେ ସେ ଯାହା ମୋତେ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ସେ ତାଙ୍କ ନିଜ ପ୍ରୟାସରେ ସେମାନେ ସଦସ୍ୟମାନେ ତାଙ୍କର ଏଇ ଯେଉଁ ନାଚ ଗୀତ, ଆମର ଯାହା ବି ଲୋକନୃତ୍ୟ, ଆମର ଓଡ଼ିଶୀ ନୃତ୍ୟ, ଏବେ ମଧ୍ୟ ଆମେ ବସିଥିଲୁ ଷ୍ଟେଜ୍ ପାଖରେ, ଦେଖିଲୁ ବିଭିନ୍ନ ପ୍ରକାରର ପାରମ୍ପରିକ ସଙ୍ଗୀତ, ନୃତ୍ୟ ଏସବୁ। ତା ସହିତ ପିଲାମାନେ ସବୁ ଚାରିପଟେ ଆପଣମାନେ ଦେଖିପାରିବେ ଦୋଳି ଖେଳୁଛନ୍ତି ମହା ଆନନ୍ଦରେ। ଏଣୁ ଏଇ ପାଖାପାଖି ଏରିଆ ଏବଂ ତାଙ୍କର ନିଜ ବନ୍ଧୁବାନ୍ଧବ, ତା ଛଡ଼ା ମଧ୍ୟ ସରକାରୀ, ବେସରକାରୀ, ରାଜନୈତିକ ସ୍ତରରେ ସେମାନେ ବହୁ ନେତା ପ୍ରତିନିଧିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛନ୍ତି। ଏଣୁ ଇଏ ଏକ ଅଭିନବ ପ୍ରୟାସ ଏବଂ ବହୁତ ପ୍ରଶଂସନୀୟ ପ୍ରୟାସ।
9 ବର୍ଷ ଧରି ନିରନ୍ତର ଭାବରେ ରଜ ମହୋତ୍ସବ ପାଳନ କରି ଆସୁଛନ୍ତି। ଆଜି ପହିଲି ରଜର ପ୍ରଥମାର୍ଦ୍ଧରେ ମୁଁ ଯୋଗ ଦେଇଥିଲି ଏବଂ CDPO madam ମଧ୍ୟ ଆମ ସହିତ ଅଛନ୍ତି। ଆମେ ଦୋଳି, ସୁନ୍ଦର ଦୋଳି ସବୁ ଗଛରେ ଟଙ୍ଗା ହେଇଛି। ପ୍ରାକୃତିକ ପରିବେଶ ଭିତରେ ଏଇ ଗୋପୀନାଥପୁର ମେଳଣ ପଡ଼ିଆରେ ରଶ୍ମିପ୍ରଭା ସାମନ୍ତରାୟଙ୍କ ନେତୃତ୍ୱରେ ଆନ୍ତରିକତାର ସହିତ ଏଠି ରଜ ପାଳନ ହେଉଛି। କୌଣସି ଆଦେହରେ ଆବିଳତା ନାହିଁ, ସ୍ନେହ ଆନନ୍ଦର ମାହୋଲ ଏବଂ ଏହା ସହିତ ପୋଡ଼ପିଠା, ରଜ ପାନ ଆମେ ସବୁ ଉପଲବ୍ଧି କଲୁ, ଅନୁଭବ କଲୁ, ଖାଇଲୁ ଏବଂ ତା ସହିତ ଆମରି ଆଞ୍ଚଳିକ ପିଲାମାନଙ୍କର, ଆମରି ଗାଁ ଗହଳିର ପିଲାମାନଙ୍କର, ବାହାର ପିଲା ନାହିଁ, ଆମରି ଗାଁ ଗହଳିର ପିଲାମାନଙ୍କର ପ୍ରତିଭାମାନଙ୍କର ଓଡ଼ିଶୀ, ସମ୍ବଲପୁରୀ ଇତ୍ୟାଦି ପାରମ୍ପରିକ ନୃତ୍ୟର କାର୍ଯ୍ୟକ୍ରମ ଏ ମାହୋଲକୁ ଆହୁରି ଆନନ୍ଦିତ କରୁଛି, ଆହୁରି ତାକୁ ଉପଭୋଗ୍ୟ କରିଛି। ମୁଁ ଧନ୍ୟବାଦ ଦେବି ସେ ଯେଉଁ ମହିଳାମାନେ ଦୀର୍ଘ 9 ବର୍ଷ ଧରି ନିରନ୍ତର ଭାବରେ ଏହି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି ଏବଂ ସଂସ୍କୃତି ପରମ୍ପରାକୁ ତଥା ଆମ କିଶୋରୀମାନଙ୍କ ପାଇଁ ଏବଂ ଭାଇ ଭଉଣୀ ଭିତରେ ଯେଉଁ ସମ୍ପର୍କ, ଭଉଣୀ ଭଉଣୀ ଭିତରେ ଯେଉଁ ସମ୍ପର୍କ, ତାକୁ ଆହୁରି ମଜବୁତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଦୀର୍ଘ 9 ବର୍ଷ ଧରି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ତାଙ୍କର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି।